ଯୋଡ଼ା ବଲାଣି କିରିବୁରୁ ଯେତେ ଯିଏ ରଖିଛନ୍ତି ନା, ସମସ୍ତଙ୍କର ହିଷ୍ଟ୍ରି ଜୋଗ୍ରାଫି ସବୁ ଆମ ପାଖରେ। ଦେଖିଲ, ମୋ ରୁମ ଟାଙ୍କୁରି ଯାଉଛି। ମାନେ ମୁଁ ତାର କ'ଣ କଲି? ଏମାନଙ୍କର ତିନିଟା ବିଲେଇ ହେଉଛନ୍ତି ଗୋଟେ ଟ୍ରେ ନା, ତ ତାଙ୍କର ଟିକେ ମଇଳା ବେଶୀ ହେଇଯାଉଛି। ଏ ମାଡ଼ିଦେବି ଲୋ ତତେ, ରହ ଟିକେ। ବ୍ଲୁ I କେତେ ସୁନ୍ଦରୀଟା ନା ମୋର ବ୍ଲୁ ଆଇଟା, କୁନୁ କୁନୁଟା, କୁନୁ କୁନୁଟା। ର ର ର ର ର, ଯିବୁ ଯିବୁ। ଖାଇବାକୁ ଦେଇଦେବା ସକାଳୁ ସକାଳୁ। ସକାଳୁ ସବୁ ଦୌଡ଼ିକି ପଳେଇ ଆସିଲେ। ଯେମିତି ଖାଇବା ଆବାଜ ଶୁଣିବେ, ସବୁ ଯାକ ସବୁ ଯାକ ସବୁ ଯାକ ଦୌଡ଼ିକି ଆଇଲେ। ରୁହ ରୁହ ରୁହ, ଦଉଛି ଦଉଛି ଲୋ। ମୋ ବାବା ମାନଙ୍କୁ ଭୋକ କରୁଛି ସକାଳୁ। ହଉ। ର, ଏ ଛୋଟ ଗୁଡା ନା ଉପରକୁ ଉଠି ପାରୁନାହାନ୍ତି, ତାଙ୍କୁ ତଳେ ଗୋଟେ ତଳେ ରଖିଦେଲେ ଯିବ। ଗୋଟେ ତମେ ଖାଅ, ଗୋଟେ ସବୁ ଯାକ ଗୋଟେ ଜାଗାରେ ଖାଇବେ। ଲିଓ ଗୋଟେ ଜାଗାରେ ଖାଇବ।
ଆଉ ଗୋଟେ ଜାଗାରେ ଦେଇଦେ।
ତ ଏଇ ପାଣିଟା।
ନା, ପାଣିଟା ରଖ, ମୁଁ ଆଉ ଗୋଟେ ଦଉଛି। ଦିଆ ହବ ବାବା।
ହଁ। ଦିଟା ଜାଗାରେ ଦରକାର ପଡୁଛି, କାରଣ ଏମାନେ ଟୋଟାଲି ଟାଇଗରକୁ ଖୁଆଇ ଦେବେନି। ନେ ଆସ, ଦି ଭାଗ କରିକି ନଦେଲେ ସେ ଟାଇଗରକୁ ଖାଇବାକୁ ଦଉନାହାନ୍ତି। ଖାଇକି କେମିତି ଜଗିଛନ୍ତି ତାଙ୍କୁ। ହଁ, ତମେ ଖାଇସାରିଦେଲ ଏତେ ଶୀଘ୍ର ରହି।
ଇଏ କଣ କହୁଛି?
ହଁ, ବିଲୁ।
ବିଲୁ।
ବୁଲିବ, ତାକୁ ଖୋଲିଦେବି।
ଆଁ?
ଖୋଲିଦେବି, ଟିକେ ବୁଲି ଆସୁ। ଏମାନେ ଦି ଜଣ ବୁଲି ଆସନ୍ତୁ। ଚାଲ ଚାଲ ଚାଲ। ତାପରେ କେତେ ତାଙ୍କର ଭଲ ପାଇବା ଦେଖିଲେ। ହେଁ, ଇରେ ପୁରା ହରିଣ।
କୁଆଡ଼େ ଯାଅ ନା।
ଆ ତିଲକ, ପଳେଇଆ। ଆହା, ଖେଳ ମାନେ ଏମିତି ଟିକେ ଥରେ ଖେଳିଦେଲେ ତାଙ୍କର ପୁରା ମସ୍ତି। ଏଇ କାଳି ସାଙ୍ଗରେ ଲାଗିଲେ କାଳି ତତେ ଦୌଡେଇବେ ସେମାନେ।
ହେଇ।
କାଳି ଲାଞ୍ଜ କାଟିକି ଦୌଡ଼ିବ।
ଏ ତିଲକ, ଏ।
ଆରାମରେ ଯାଉନୁ ତୋ ରୁମକୁ। ଏଇ ତିଲକ, ଚାଲ। ଏଇଠି ଟିକେ ପୁଣି ଦୌଡ଼ିବ। ଏ ତିଲକ, ଆ, ଚାଲ ଚାଲ ଚାଲେ।
ତିଲକ।
ଗଡ଼ିଯିବ ତ, ଗଡ଼ିଯିବ, ଖାଲି ଗଡ଼ିଯିବ। ହଁ, ତାକୁ ଧରା ଦବନି।
ନେ ନେ ନେ।
ମୁସ୍କିଲ ତାକୁ ବୋଧେ ଜମା। ଆରେ ମୋ ହିରୋ ରକି, ଚାଲ ଚାଲ ଚାଲ। ତା ପଛ ଗୋଡ଼ରେ ଟିକେ ଦମ ରହେନି ନା, କେମ୍ପା ଗୋଡ଼ ଗୁଡ଼ା ନା ତାର। ମୋ କେମ୍ପୁ, ଏ କେମ୍ପୁ, ରକି, ଚଲ ଚଲ। କଣ ତୁ ଏତେ ଶୁଙ୍ଘି ଯାଉ? ହଁ, ଆଜି ପାଗଟା ବଢିଆ ହେଇଛି ଏମାନଙ୍କର ବୁଲାବୁଲି କରିବା ପାଇଁ। ସବୁବେଳେ ଦୁଇ କଲା ପରିକା। ରକି କଣ କରିବ ବାବା, ଛାତ ଉପରୁ ପଡିକିନା ମୋ ରକି ଏମିତିଆ ହେଇଗଲା। ଯା ନା, ହେଇ ଗଲା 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 ଗଲା।
ବାହାରକୁ ଯିବା।
ଆଚିକୁ ପୁରା ରାଉଣ୍ଡ ମାରିବାର ଅଛି ପୁରା ଫିଲ୍ଡଟା, ନହେଲେ ତା ମନ ଶାନ୍ତି ହବନି। ଚାଲ ଦୌଡ଼ିକି ଆସିବା। ହଁ, ଟଣା ଟଣି ନାହିଁ ସେମିତିଆ, ଇଏ ଟାଣିବନି। ଚାଲ, ଗୁଡେ ଦୌଡ଼ି ଦେଲେ ତାପରେ ଯାଇକି ତୋର ମନଟା ଶାନ୍ତି ହବ। ଚାଲ, ଥକି ଯିବୁ। ହଁ, ତତେ ଥକା ଲାଗିଲେ ଯାଇକି ହବୁ। ଚାଲ।
About turn. Get up. Archie, sit. Good boy.
ଆଚ୍ଛା, କଥା ବି ମାନୁଛି ଭଲ।
दूसरा।
ହୁଁ।
बैकअप बा ଇରେ ବାବା, ମୋର ହାତୀ ଏଟା।
ହୁଁ। ଶୀଘ୍ର ବାହାରକୁ ଯିବାକୁ ଥାଏ ନା, ସେତିକି ଶୀଘ୍ର ଘରକୁ ବି ଆସିବାର ଥାଏ। ଚାଲ। ଇଲୋ ସାଇନା, ଆସିଲୁ କି? ଏ ସାଇନୁ, କାଳି ଆମର ଆସିକି ଏଇଠି ଶୋଇବ। ହଁ, ଓଇ, ତୁ ଏ ପାଣି ଉପରେ କଣ କାଦୁଅ ହେଇକି ଶୋଇବୁ? ହଁ, ମାନେ ଗରମ ବି ଲାଗୁଛି ନା ବହୁତ, ତ ଯୋଉଠି ପାଣି ପାଇଲେ ଶୋଇଲେ ଆଉ।
ଗେଲି ସାଇନୁ, ଏ ସାଇନୁ।
ବହୁତ ତାକତ ସାଇନାର। ତା ବଳଟା ଯଦି ଟିକେ କାମରେ ନ ଲାଗୁଛି ଡେଲି ସକାଳୁ, ସେ ଦିନ ସାରା ଶାନ୍ତି ହବନି। ଏଇ ଯୋଉ ପୁଟୁସ ଝାଡି, ଏଇ ଝାଡି ଭିତରେ ବିରାଟ କାୟ ସାପ ଅଛି। ସେ ସ୍ତ୍ରୀ ଲୋକ ଗୁଡା କିଏ ଗୋଟେ କହୁଥିଲେ, କାଲି କଥା ହଉଥିଲେ।
ସାପ ରହିବେନି ଆଉ କଣ?
ହଁ, ସାପ ତ ରହିବେ ନିଶ୍ଚୟ, ଏତେ ଜଙ୍ଗଲ ଝାଡିଟା ନା ଏପଟଟା। ସିଆଡେ ଥାଆନ୍ତୁ, କିନ୍ତୁ ଏପଟକୁ ନ ଆସନ୍ତୁ। ଆ ଛୁଆ ସବୁ ସେଇ ତାରି ଉପରେ ଖେଳୁଛନ୍ତି ନା ଏଇ ଗଛରେ, ଛୁଆଙ୍କ ପାଇଁ ଡର ଲାଗୁଛି। ଏଇଠି ଖେଳୁଛନ୍ତି ଛୁଆ ଗୁଡା ସବୁ, ସାପ ଆରି ଭିତରେ।
ଆଜି ଜଣି ଜଣି ହେଇ ବାହାରିବେ।
ହଁ, ଆଜି ଜଣେ ଜଣେକୁ ବାହାର କରିକି ବୁଲେଇକି ବାହାର କରିବା। ବଢିଆଟା ନା? ସବୁବେଳେ ନାଁ ଗୁଡା ମାନଙ୍କର କନଫ୍ୟୁଜ ହୁଏ। ଟାଇସନ।
ଏ କୋକୋ।
କୋକୋ ମ୍ୟାକ୍ସ। ଆଉ ଏଟା ମ୍ୟାକ୍ସ, ଆଉ ଏଇଟା କୋକୋ, ଆଉ ଏଟା ଆଟଲାସ। ଏ ବାବା ଲୋ, ମତେ ପକେଇଦବ। ଇରେ କୋକୋ, ହଠାତ୍ କିନା ତୋର କଣ ହେଲା? ହେଁ କାଳି, ବେଶୀ ତୁ ବୁଦ୍ଧି ଦେଖେଇ ହଉଛୁ ଆସିକି ନା?
ଧରିବୁ ତାକୁ ଟିକେ।
ମାନେ ସାଇକିନା ମୁଁ ଅଚାନକିଆ ମୁଁ ମାନେ ଡରି ଯାଉଛି କଣ କରିଦେଲା କୋକୋ ବୋଲି। ମତେ ପକେଇ ଦେଇଥାନ୍ତୁ ଯେ ବାବା। ମାନେ ଏଇ ଗଛଟାରେ ନନା ଛୁଆ ଚଢିଥିଲେ ନା, ସବୁବେଳେ ଏଠି ଦୋଳି କଣ କରିକି ଛୁଆ ଆସିକି ଖେଳୁଛନ୍ତି। ହଁ, କିନ୍ତୁ କହିଲେ ଶୁଣିବେନି। ଏଇଠି ସାପ ବାହାରୁଛି, ବଡ ସାପ, ବିରାଟ ସାପ କହୁଛନ୍ତି ତ। ସେ କାମ କରୁଥିଲେ ସେ ଯୋଉ ମାଉସୀ ମାନେ, ସବୁବେଳେ ଆସିକି ଏ ଗଛରେ ଖେଳିକି ବୁଲୁଛନ୍ତି। ଏଠି ତ ଏତେ ଜଙ୍ଗଲ ହେଇଛି ନା, ଏଠି ସାପ କଣ ଅଜଗର ବି ରହିବେ ବୋଧେ।
ଇଞ୍ଜେକ୍ସନ ଦେବା ପାଇଁ।
ଓହୋ। ଏତେ ଜୋରରେ ଚିଲେଇ ଦିଅନ୍ତି ଯେ ଛୁଆ ଗୁଡା ସବୁ ହୋ ହଲ୍ଲା। ତମେ ଠିଆ ହେଲା ମାନେ ନା, ଯେତିକି ଷାଠିଏ ଅଛନ୍ତି ସବୁ ଯାକ ଚିଲେଇବେ, ସବୁ ଯାକ ପୁରା ପରେଶାନ ହେଇଯିବେ କଣ ହେଲା ବୋଲି। ଏଇ ହିରୋଟା ଆସିଛି।
ହଁ, ଆସିଛି।
ନଣ୍ଡା ହେଇଗଲା, କାଲି ନଣ୍ଡା ହେଇଗଲା। ଓ ତାର ସ୍କିନରେ ଏମିତିଆ ଘା ହେଇଯାଉଛି ଆଉ।
ସେରୁ।
ସେରୁ। ଆରେ ଏତେ ସୁଇଟ୍ ଛୁଆଟାକୁ ଗୋଟେ ସେରୁ ନାଁ ଦେଲ? ହେଁ, ଏତେ ସୁଇଟ୍ ଛୁଆଟା ଏଟା ରାଗେ।
ନା।
ଗେଲାଟା ନା, ଓହ୍ଲେଇବୁନି? ଆଉ ତା ଜୋତା ଚପଲ ସବୁ କୁଆଡେ ଗଲା?
ସବୁ ତାର ଘରେ ରଖା ଅଛି।
ଆଉ ତାକୁ ବାହାର କରିବେନି? ହଁ, ବାହାର କର, ବାହାର କର। ଟିକେ ନା ଓହ୍ଲେଇବନି କହୁଛି। ଏତେ ସବୁ ଚିଲ୍ଲା କରେଇଦେଲ।
ନା, ଏଠି।
ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ସେ ଡରୁଆଟା।
ଡରୁଆ।
ଏତେ ତମେ ଚିଲେଇ ଦେଲ, ସବୁ କୁକୁର ଯାକ ଭୁକିଲେ ନା।
बाल निकल जाएगा, ये घाव सूख जाएगा, बाल तो निकलेगा, तो घाव हो जाने से सब बाल तो काटना पड़ेगा। और कितना सुंदर लग रहा है।
ହଁ, ମାସରେ ବାହାରି ଯିବ ସବୁ।
ହଁ।
सप्ताह।
ଗୋଟେ ସପ୍ତାହରେ ବାହାରି ଯିବ।
ନା ସେରୁ, ଏ ସେରୁ, ଆ ଆ, ତୁ ଡରିବୁ କି? ଡରିକିନା କାମୁଡି ଦିଅନ୍ତି ଏମାନେ।
ଏଇଠି ଦେଇଦିଅ ନା।
ଏଇଠି ହିଁ ଦିଆହବ ତାକୁ, ଚିନ୍ତା କରନି। ଖାଉଛି ଭଲ ସେ?
ହୁଁ।
ହଁ ନା, ଖାଇବାରେ ବହୁତ ନୌଟଙ୍କି।
ନାଇଁ।
ଖାଇଦିଏ ମାନେ ଦେଲା ମାନେ ଖାଇଦିଏ।
हाँ, खाना ठीक खा रहा है।
खाना ठीक से खा रहा। ଆ ଆ, ସେଠୁ ଆ ନା, ଜମା ଓହ୍ଲେଇବନି। ଏଠି ଏତେ ସବୁ ଚିଲେଇଲେଣି, ଆଉ ମୁଁ ତ ପୁରା ଡରିଗଲି, ମୁଁ କାହିଁ ବାହାରିବି ନହେଲେ ଓଲେ।
इसीलिए उसका आंख देखो, पूरा पानी आता है।
ହୁଁ, ଏପଟୁ ଧରିଦିଅ, ସେପଟୁ ଇଞ୍ଜେକ୍ସନ ଟା ଦେଇଦେବେ। ଦେଖିବୁନି, ଚୁପଚାପ ହେଇଯିବ ଇଞ୍ଜେକ୍ସନ ଟା ନା। ହଁ, ତୁ ଜାଣି ବି ପାରିବୁନି। ହେଇଗଲା ତ। ହଁ, କଣ ଗୋଟେ କରିଦେଲେ ମତେ, କଣ ଗୋଟେ କରିଦେଲେ ଏ ନନା, ତା ଆଖିରେ ଗେଞ୍ଜି ହେଇଯିବ। ଚୁପଚାପ ଶୋଇଲା। ଗୋବର ଖୋଲି ଯାଇଛି ବେକରୁ, ଗବର ବେକରୁ ଖୋଲି ଯାଇଛି, ଛିଣ୍ଡେଇ ଦେଇଛି ଲିସ୍। ହଁ, ଛିଣ୍ଡେଇ ଦେଇଛି ଲିସ୍। ଓ ଏ ପ୍ଲୁଟୋ। ଚାଲ ଚାଲ ଚାଲ। ଯା, କାଳି ତୋତେ ଖାଇଦବ, ତୁ କାଇଁ ବୁଲୁ।
ଯେତେବେଳେ ଦେଖିବ କାଳି ଥିବ, ନହେଲେ ନାହିଁ ଆମ କୋରିଅର ବାଲା ପିଲା ଗୋଟେ ଥିବ।
ହଁ, ଏ ଗୋବର ହବଟି, ଏଇ ଲିସ୍ ହବଟି। ଏଇଟା ଟିକେ ଯୋଉ ଲୁଜ ଭଳିଆ ଅଛି, ଏଇଟା କିଛି ହବନି ତ? ହଁ, ତୁ ତାପରେ କାଳି ପରେ ମତେ ଖାଇବୁ। ଆଉ ଗାଁରେ ଗୋଟେ ଯାହାର ଯାହା ହେଲେ ଆରି ପାଇଁ ଆଉ ଯାଇପାରିବେନି ନା ଆପଣ ନନା? ହୁଁ।
ଖାଇଦବ।
ଇଏ ଖାଇଦବ ସେଇଆ ପା। ଏଇଖିଣା ସମସ୍ତେ ଗୋଟେ ଖରାପ ଭାବୁଛନ୍ତି ନା ନାଇଁ ଗାଁରେ, ଆପଣ ଯାଇପାରୁନାହାନ୍ତି ବୋଲି। ଯେମିତିଆ କରୁଛି କରେ, କରି ଚାଲେ। ତାକୁ ଟିକେ ବ୍ରଶ କରିବି, ପାନିଆ କରିବି, ତା ଖାଇବାକୁ ଦିଏ ଆଗେ। ହେଁ, ଗୋବରକୁ ଖାଇବାକୁ ଦେଲେ କିଛି କହିବନି ସେ ମତେ ବୋଧେ। ଏବେ ଏ ମା, ଦହି ଗୁଡା ପକେଇଦେଲି ରେ ଗୋବର ତୋର। ନେ, ନେ, ନେ। ନା, ଖାଇବାକୁ ଦେଲେ ଆଉ ସେ ଜାଣୁଛି ନା ମତେ ଇଏ ଖାଇବାକୁ ଦଉଛି। ଏହେ, ଏତେ ଗୁଡେ ଦହି ପକେଇଦେଲି ରଖୁ ରଖୁ ଗୋଟେ ହାତରେ। ସେଇଥିପାଇଁ ଆମେ ଖାଇବାକୁ ଦେଲା ବେଳକୁ କ୍ୟାମେରା ଫ୍ୟାମେରା ଧରିକି କିଛି କରିହୁଏନି। ଅଧା ଲିଟର ଦହି ତାର ସକାଳୁ ଦରକାର, ତାପରେ ପୁଣି ଦିନ ବେଳେ ଆଉ ଯାହା ଖାଇବ। ଚୁଡ଼ା ମିଶେଇକି ଦେଲେ ହୁଅନ୍ତା ଯେ, ଚୁଡ଼ା ମିଶେଇଲେ ସେ ଖାଉନି, ଖାଲି ଦହି ଦେଲେ ଖାଉଛି। ନେଇଯିବି ବାଉଲଟା। ଓହୋ, ଯୋଉ ହଲଉଛି ତାପରେ ବି ରାଗିବ। ହଁ, ଲାଞ୍ଜ ଆଉ ଠିଆ ହେଲେ କଣ, ସବୁବେଳେ ତ ଠିଆ ହେଇଛନ୍ତି ସେମିତିଆ।
ମୁଁ ଠିଆ ହେଇଛି, ଯା। ହଁ।
ନା।
ହଁ।
ହଁ।
ଖବର ନାହିଁ। ହଁ।
ଖାଇବାକୁ ଦେବି ତତେ, ସବୁ କରିବି ଗୋବରୁ, କଣ କି ଏ ଗୋବର। ମତେ ସାହସ ଗୋଟେ ନନା ହଉନି ତାକୁ, ସେ ଯୋଉ ଘାଉଁ କିନା ଦିଥର ତିନିଥର ମତେ କରିଦେଇଛି ନା, ମୁଁ ସେଇଥିପାଇଁ ଜମା ସାହସ ହଉନି। ଦେଖିଲ, ମୋ ମାନେ ମୋ ରୁମ ଟାଙ୍କୁରି ଯାଉଛି ସେମିତି କରୁଛି ଯେତେବେଳେ। ଯେତେ ଡେଲି ତୁ ଏମିତି କରିବୁ କି ମତେ?
ଗୋବର।
ନା।
ଲାଗୁଛି।
ମାନେ ତା ଲାଞ୍ଜଟା ଖାଲି ଟିକେ ଟଚ୍ କରିଛି, ଆଉ ତାକୁ ପୁରା ଟଚ୍ କଲେ ତ ଖାଇଦବ ସେ ମତେ। ସେ ହବନି। ମୁଁ ତ ଖାଇବାକୁ ଦେଲି ଟି। ହେଁ ଗଧ, ତୁ ନିମକ ହାରାମ ଟା କିରେ? କୁତ୍ତା, ଯା କୁତ୍ତା। ମାନେ ତତେ ମୁଁ କିଛି କରିପାରିବିନି। ହାଁ, ଘରେ କାହାର ଗୋଟେ କିଛି ହେଇଗଲେ ବି ମୁଁ ଆଉ କେହି ନନା କୁଆଡ଼େ ଯାଇପାରିବେନି କି ମୁଁ କୁଆଡ଼େ ଯାଇପାରିବିନି। ମୁଁ ତ ଚାଲ ଛାଡ଼ ଯାଇପାରିବି, ନନା ଅଛନ୍ତି ମାନେ ନନା କିଛି ସିରିୟସ୍ ହେଲେ କୁଆଡ଼େ ଯାଇପାରିବେନି। ଗଧନି କି ମାନେ କାଳି ବି ନା କେତେ ବଦମାସ ଆସିକି ତାକୁ ଦେଖେଇ ହଉଛି। ହେଁ।
ସେମିତି।
ଗବର, ଏ ଗବର, ଆ ଆ ଗବର ଆ ମୋ ଶୁନୁ। ହେଁ ଗବର ଆ ମୋ ଶୁନୁ, ଗବର ଗବର ଆ ଆ ଲୋ ଗବର ଆ। ମାନେ ମୁଁ ତତେ ଛୁଇଁବି ବି ନାହିଁ।
ଗବର ଆ। ଏ ବାବା, ହଁ, କଣ ତୁ କହୁଛୁ? ହଁ, ଆ ଆ, ନେ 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 ନେ, ଖାଇବୁ, ନେ ନେ, ହଁ ନେ। ମାନେ କେତେ ବଦମାସ ଦେଖିଲେ, ହଦ ପାର କରିଦଉଛି। ଏ ଗବର, ଆ ଆ। ମାନେ ମୁଁ ତାର କଣ କଲି କହିଲେ? ହଁ।
ପାଟି କରନା।
ଚલો, ଆଉ ହବନି। ସେ ଗବରକୁ ମୁଁ ହାର ମାନିଗଲି ନନା। ଗବର ମୁସ୍କିଲ କରିଦେଲୁ ତୁ। ଘରେ କାହାରି କିଛି ହେଇଗଲେ ବି ଆପଣ ଆଉ ଜାଣିଥାନ୍ତୁ, ଏଠି ପୁରା ବନ୍ଧା ପଡିଛନ୍ତି ଆପଣ। ଛାଡନ୍ତୁନି, ସେପଟେ କିଏ ଥିବ ଯଦି ନା ଖାଇଦବ। ଚାଲ। ମାନେ ସେ ମତେ ଟୋଟାଲି ଆଉ ଦେଖିବିନି କହୁଛେ। ମୁଁ ତାକୁ ଖାଇବାକୁ ଦିଏ, ଯାହା କରେ। ହେଁ, ମୁଁ ଜାଣିଗଲି ଇଏ ମତେ ଜମା ବି ଆକ୍ସେପ୍ଟ କରିବନି। ତା ମାଲିକ ଯିଏ ତାକୁ ଦେଇଦେବାର କାରଣଟା ମୁଁ ଜାଣିଗଲି। ସେ ଝିଅ ପିଲାକୁ ଟୋଟାଲି କମ୍ଫର୍ଟେବୁଲ ନାହିଁ ସେମାନେ। ନନା ଟାଇସନକୁ ବି ନା ଖାଇଥାନ୍ତା। ହଁ, ସେ ଚୋକ୍ ଚେନରେ ବନ୍ଧା ହବ ନା?
ରହିବ।
ହଁ, ଚୋକ୍ ଚେନରେ ବେକ କଣା ହେଇଯିବ ତାର। ତା ପାଇଁ ମୋଟା ଫିତା ଆଉ ନୂଆ ଆଣନ୍ତୁ। ଏ ଫିତା ସବୁ ଛିଣ୍ଡେଇ ଦେଲା। ଓ, ଲକ୍ ଟା ଖୋଲି ଦେଇଛି ଖାଲି ନା?
ଛିଡ଼ିଗଲା।
ହଁ, ଖୋଲିଗଲା।
ଲକଟା ଛିଡ଼ିଗଲା।
ହଁ, ଦେଖ କେତେ ବଦମାସ ଦେଖିଲା। ହୁଁ, ନନାକୁ କିଛି କରୁନି। ନ କରୁ ରେ ବାବା। ନନାକୁ ଯଦି କରିବୁ ନା, ତୋ ଲାଇଫ ଟା ରିସ୍କ ହେଇଯିବ। କଣ ତୁ କାମୁଡିବୁ କହୁଛୁ? ହେଁ,
ରହ ନା ବାପା।
ମନା କରୁଛି। ହେଁ, ପାଟି ଭିତରେ ହାତଟା ପୁରେଇ ଦଉଛି।
ରହ।
କିଛି ଦିଆହବନି ଆଉ ଗବର, ଯା। ଏଗୁଡା ଆମର କେତେ ଶାନ୍ତ ଦେଖିଲ। କାଇଁ ସେ କୁକୁର ରଖିବ ମଣିଷ? ମ୍ୟାକ୍ସ, କଣ ଏତେ ତୁ ଦୌଡେଇଲୁଣି କାଳିକୁ? ହେ ହେ ହେ, ମୋ ଗଛ ଭାଙ୍ଗିଦବ। ଆଗ୍ରେସିଭ ଟା। ହଁ, ମୁହଁରେ ମାସ୍କ ଦେଇକି ଆଣି। ତାର କଣ ହେଇଛି?
ତା ଜର।
ଜର ହଉଛି?
ପାଣିଆ ଝାଡ଼ା କରୁଛନ୍ତି ଆଉ।
ହଁ।
ଝାଡ଼ା, ପାଣିଆ ଝାଡ଼ା କରୁଛନ୍ତି।
ଓହୋ, ପାଣିଆ ଝାଡା କରୁଛନ୍ତି। ମାନେ ଗୋଟେ ରଖିଛ? ଗୋଟେ ରଖିଛ? ମେଲଟା ନା? ହଁ, କୋଉଠୁ ଆସିଥିଲ କି?
ଏଇଠୁ ହରିହର ମନ୍ଦିର ପାଖରେ ପଡ଼ିବ।
ହରିହର ମନ୍ଦିର ପାଖରେ। ବଢିଆ ହସ୍କିଟା ତ। ରାଗି ନୁହେଁ? ଆଉ ମୁହଁରେ କାହିଁ ତୁଣ୍ଡିଟା ବାନ୍ଧିଛ?
ଆରେ ସିଏ ଯାହା ଅନ୍ୟ ଯାହା ତା ଗୁଡା ଖାଇ ଦେଇତେ ଖୋଜୁଛି ନା, ବାହାରକୁ ବରେଇଲେ ଟିକେ ବନ୍ଦ କରିଦଉଛି, ଯାହା ପାଟିରେ ଦେଇ ଦଉଛି, ବୁଝିପାରିଲ ନା?
ହଁ, ସେଟା ତାର ଭିଟାମିନ ଡେଫିସିଏନ୍ସି, କ୍ୟାଲସିୟମ ଡେଫିସିଏନ୍ସି ହେଲେ ସେମିତିଆ ଯାହା ତାହା ଖାଇବାକୁ, କି କୁର୍ମି ବଢି ଯାଇଥିବ, ତାହେଲେ ସେ ଯାହା ତାହା ଖାଇବାକୁ ଖୋଜିବ, ଜାଣିଲ?
ଓହୋ।
ସେ ହଁ, ତାକୁ ଟିକେ ଭିଟାମିନ ଫିଟାମିନ ଆଉ ପଚାରିକି ଡକ୍ଟରଙ୍କୁ।
ହଁ, ଡକ୍ଟରକୁ ପଚାରିକି।
ହଁ, ପଚାରିକି ସବୁ ଦବ। କହିବ ନନାକୁ ଲେଖିଦେବେ, ଆଣିକିନା ତାଙ୍କୁ ସବୁ ଦବ।
ହୁଁ। ନନା କାଲି କହୁଥିଲେ ଯେ।
ହୁଁ, ଏଟା ମଇଳା ଫଳା ଗୁଡା ଖାଇଦଉଥିବ।
ହଁ।
ଯୋଉ ପଞ୍ଜାବୀ ପିଲାଟା ଆକୁ ନେଇଥିଲା କି?
ହଁ।
ପଞ୍ଜାବୀ ପିଲାଟା।
ହଁ, ସେଇଟାଠୁ ମୋ ଏ କଳାଟା ନେଇକି ଆସିଥିବ, ଏ ପଳେଇଲେ ତାଙ୍କର ବାହାରକୁ।
ଓହୋ, ଏଇଟା ସେଇଟା ନା?
ସେଇଟା ଥିବ ବୋଧେ।
ଏଇ ଯୋଉ ରାସ୍ତାଟା ନେଇନି ଯୋଉ ବଦମାସଟା।
ହଁ, ମୁଁ ବୁଝିଛି।
ହଁ।
ମୋ ପାଖରେ ସବୁ ବଡ଼ବିଲ, ଯୋଡ଼ା, ବଲାଣି, କିରିବୁରୁ ଯେତେ ଯିଏ ରଖିଛନ୍ତି ନା, ସମସ୍ତଙ୍କର ହିଷ୍ଟ୍ରି, ଜୋଗ୍ରାଫି ସବୁ ଆମ ପାଖରେ। କିଏ? ହୁଁ।
ତୁ ହାଁ ହାଁ କଲେ କିଏ ହବ?
ଏ ହୁଁ।
ହେଇଛି ତ।
ସେଥିପାଇଁ ସେମିତି ଅଛି, କାଲି ଆରାମରେ।
ହୁଁ, ଆଜି ସେ ଜାଣିଗଲା ଯେ ନା ମତେ ଏଇନା ଇଞ୍ଜେକ୍ସନ ଟା ଲାଗିବ।
ବାହାରିବ ବୋଲି ସେ ଜାଣିଗଲା।
ହଁ, କାଲି ଆରାମରେ ଦେଖେଇଦେଲା।
ସେଥିପାଇଁ ତ ସେମିତି।
ବାବା, ତୁ
ଓ ଓ ଓ, ହେଲା ହେଲା ହେଲା।
ଇଞ୍ଜେକ୍ସନ ଦେବା ପାଇଁ ତୁ ଏତେ ହଇରାଣ କରୁଛୁ କି?
ନା।
ଲିଷ୍ଟଟା ଖୋଲ, ଲିଷ୍ଟଟା ଖୋଲ।
ଏଇଟା।
ତା ବେକ ଚିପି ହେଇଯିବ।
ହଁ, ସେ ଇଏ ଆଜି ଇଏ କରିବ।
ଖାଇବାକୁ।
ଖୋଲିଦେ, ମୁହଁଟା ଖୋଲିଦେ।
ଏଇନା ଖୋଲନ୍ତୁ ନାଇଁ, ରୁହ, ଏଇନା କିଛି।
ଏମାନେ ଏବେ 10 ଦିନ ହେଲା ଆଣିଛନ୍ତି ତାକୁ।
ମାନେ ଡର।
ଡର ବି ଲାଗୁଛି, ସେମାନେ କମ୍ଫର୍ଟେବୁଲ ହେଇନି ତାଙ୍କ ସାଙ୍ଗରେ, ତେଣୁକି ସେ ତାକୁ ଟିକେ ପାଣି ଫାଣି ଦବରେ।
ପାଣି ଫାଣି, ଆଇଁଷ ଫାଇଁଷ?
ସବୁ ଖାଇବ। ଏବେ ଦହି ଦିଅ।
କେତେ ବଡ ନା ମସଲା ଟାଇପର?
ଖାଲି ହଳଦୀ ପକେଇକି ସିଝେଇବ।
ଖାଲି ହଳଦୀ ପକେଇକି, ଆଚ୍ଛା।
ସବୁ ଶୋଇଛନ୍ତି। ହେଁ, ମାନେ ସନ୍ଧ୍ୟା ହେଲାଣି, ଟିକେ ତାଙ୍କର କିଛି ନାହିଁ, ହଲିବାର ନାହିଁ। ହଉ ଶୋଇଥା, ମୁଁ ଆସିଲେ ଖାଇବାକୁ ଦେବି। କେହି ଖାଇନା, ତାକୁ ସବୁ ଯାକ ରଖିଛ। ଗୁଡ୍ ବୟ। ଏଇଠି ଅଛି ଆଉ ଟିକେ। ହଉ, ମୁଁ ଆସିବି, ସବୁ ସାରିଥାଅ, ତାପରେ ଖାଇବାକୁ ଦେବି, ହେଲା? ସବୁ ଯାକ ପଳେଇ ଆସୁଛନ୍ତି ଏକା ସାଙ୍ଗେ। ଆସୁଛି ଆସୁଛି, ଦେବି ଖାଇବାକୁ। ସବୁ ଯାକ ଏଇରେ ମାରିବାକୁ ଦୌଡଉଛୁ। ହାଁ, କେତେ ମାରଣା ଏଟା ତୁ?
ଯା।
ଯା ସିଆଡେ ଟିକେ। ହେଇ ଦେଖ ଦେଖ, କାଳିକି ଦୌଡେଇଲା।
ଚାଲ।
ଚାଲ ଚାଲ, ଏଠି କାଇଁ ଲଢୁଛ? ହଁ, ଯାଅ ତମେ, ଲଢନି ଏଠି। ଯାଅ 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 ଯାଅ, ଯା ଯା ଯା। ଇରେ, ଚୁଇଁଟା ଆସୁଛି। ଯା ଯା ଯା, ଏଠି ଲଢନା, ଯା ଯା। ନା ମାନେ ଲଢନ୍ତି କଣ ସେ ଏଠି? ଆଉ ଗୋଟେ ପୁରା ମୁଣ୍ଡକୁ ମୁଣ୍ଡ ଦେଇକିରି ଲଢେଇ ଚାଲିଛନ୍ତି, ପୁରା ଜୋରସୋର ଘମାଘୋଟ ଲଢେଇ। ଚାଲ ଚାଲ ଚାଲ। ହଁ, ମୁଣ୍ଡକୁ ମୁଣ୍ଡ ଦେଇକି ଯୋଡ଼ିକି ଗଲା। ଏଇନା ରାତି ପର୍ଯ୍ୟନ୍ତ ଚାଲିଥିବ ଏମାନଙ୍କର।
ସବୁବେଳେ।
ଚାରିଥର ଖଣ୍ଡେ ନା ନା, ଆକ୍ଚୁଆଲି ତାକୁ ଝାଡ଼ା ଲାଗୁଛି ନା, ସେ ଛୁଆ ଦବ ତ ତାକୁ, ସେଥିପାଇଁ ତା ପେଟଟା ବଡ଼ ହେଇଯାଇଛି। ଟିକେ ଖାଦ୍ୟ ଗଲା ମାନେ ସାଙ୍ଗେ ସାଙ୍ଗେ ଝାଡ଼ା ହଉଛି। ଏଇ, ତୁ ଆଟଲାସ ସାଙ୍ଗରେ ଖେଳିବୁ ନୁରି? ଓଲୋ ଓଲୋ, ମୋ ଧନ ଲୋ। ଦେଖ ଦେଖ, ତୋତେ ଆଟଲାସ କଣ କହୁଛି, କଣ କହୁଛି? ହୁଁ ନୁରି, ହୁଁ, ଆଟଲାସ କଣ କହୁଛି ବା? ତୋ ସାଙ୍ଗେ ଖେଳିବ କହୁଛି। ଦେଖେ ଦେଖେ ନୁରି, ନୁରିର ଡର ନାହିଁ ତ ଆଟଲାସକୁ। ଷଣ୍ଢକୁ ଡରେନି, ଏଇଟା ତ ଆଟଲାସଟା ତ ତାକୁ କଣ ଭଳିଆ ଦେଖାଯାଉଛି। ଆଟଲାସ ରହ, ତାକୁ ନା ରାଗୁଛି ନା ତାକୁ କିଛି କହୁଛି। ପାଣି ଢାଳି ଦେଲେ କା ହେଇଗଲା। ର ର ର ର, ଚାଲ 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 ଚାଲ। ତାକୁ ଖୋଲା ଛାଡି ଦେଇଛନ୍ତି। ହଁ, ର ର ର ର, ହଁ, ଆ ବାସ୍। ଆଟଲାସ ମୋର କେମିତିଆ ଦୌଡୁଛି। ଆ ଯା। ଓହୋ ଓହୋ, ଏମିତି ଦୌଡ଼ି ଶିଖିଛୁ କି ତୁ? ଆ ଅନ୍ଧାର ହେଇଗଲାଣି ବାବା, ଚାଲ ଯିବା, ଚାଲ ଘରକୁ। ବହୁତ ଦୌଡ଼ିଲୁ ହେଲା। ଆ ସେ କାମୁଡା ଶିଖିଲାଣି, ଏମିତି ଏମିତି ଧରୁଛି ପାଟିରେ ମୁହଁରେ ନା। ଗୋଡି ଫୋଡି ଗୁଡାକ ସବୁ ନା, ଗୋଡି ରାସ୍ତାରେ ଚାଲିବାକୁ ମୁସ୍କିଲ। ତାର ଏଇ ପ୍ଲେନରେ ଏଇଠି ବଢିଆ ଲାଗୁଛି ନା। ଆଟଲାସ, ଏଇଠି ଯିବା।